ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ ଗଣେଶ ପୂଜାରେ ପୁରୀ। ଦେଖିପାରୁଥିବେ ଏପଟେ ମୋ ସାଙ୍ଗମାନେ, ମାନେ ତିନି ଜଣ। ଆଉ ଏଇଠି ଦେଖନ୍ତୁ ମାନେ କେତେ ବର୍ଷା ହେଉଛି କହିକି ଏଇଠି ଆମେ ଟିକେ ରହିଛୁ। ଆଉ ଅଟୋ ବି ଆସିନି। ଦେଖନ୍ତୁ, ଆମେ ଭାବୁଛୁ ମାନେ ବସ୍ରେ ପଳେଇବୁ। ସେ ବସ୍ ଆଉଛି ଦେଖ, ସେଠି ପଳେଇବା। ରସୁଲଗଡ଼ ପାଖକୁ ଯିବନି ତ? ସେଇ ବସ୍ଟା ଆଉଛି ଦେଖନ୍ତୁ, ଯଦି ସେଟା ଆସିବ ତାହେଲେ ଆମେ ସେଟାରେ ପଳେଇବୁ। ଦେଖନ୍ତୁ, ଏବେ ଆମେ ଆସିକି ବସି ଯାଇଛୁ ଟ୍ରେନ୍, ସରି ଟ୍ରେନ୍ କହୁଛି, ବସ୍ରେ ଆସିକି ବସି ଯାଇଛୁ। ଆଉ ଏବେ ରସୁଲଗଡ଼ ଓହ୍ଲେଇବୁ, ରସୁଲଗଡ଼ରୁ ପୁରୀ। ଆଉ
ମୋ ଚୁଟିଟା ଖାଲି କ'ଣ ପାଇଁ ଲାଗୁଛି କେଜାଣି ବାବୁଲୁ, ମୋ ଚୁଟି।
କ'ଣ ଉଖୁଣି ଖୋଜୁଛୁ ନା କ'ଣ? ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରସୁଲଗଡ଼ ଛକରେ। ଏଇଠି ଦେଖିପାରୁଥିବେ। ଆଉ ଏପଟେ ତ ପୁରୀ, ତ ସେଥିପାଇଁ ଏଇଠି ମାନେ ଗାଡ଼ି ଛିଡ଼ା ହୁଏ, ତ ସେଥିପାଇଁ ଆମେ ଏଇଠି ଅଛୁ। ତ ବସ୍ ଆସିଲେ ସେ ବସ୍ରେ ଯିବୁ। ଗୋଟିଏ ବସ୍ଟା ଥିଲେ ସେ ପଳେଇଲାଣି। ତ ଦେଖୁଛୁ, ଏଇଠି ଅପେକ୍ଷା କରିଛୁ, ଆଉ କେତେଟା ଆସୁଛି ଦେଖିବା। ଆଉ ବସ୍ ଆସିଲେ ଯିବୁ। ଆଉ ଆମେ ଅଟୋରୁ ଓହ୍ଲେଇକି ମାନେ ବଡ଼ଦାଣ୍ଡ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଏଇଠୁ ମଧ୍ୟ ମନ୍ଦିର ଦେଖାଯାଉଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ। ତ ଆସିକି ପହଞ୍ଚି ଯାଇଛୁ। ତ ଆମର ଗୋଟେ ମାନେ ପିଲାଟା ଖାଇନଥିଲା କାଲି ରାତିରୁ ମାନେ ଭାତ, ତ ସେଇପଟେ ଖାଉଛି। ଦେଖନ୍ତୁ, ଯେଉଁ ହଳଦିଆ ଗଞ୍ଜି ପିନ୍ଧିଛି ସିଏ ଖାଉଛି। ତ ଆମେ ଏଇଠି ମାନେ ଗୋଟେ ଗୋଟେ ଥଣ୍ଡା ପିଇଲୁ ଏଇଠି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ମାନେ ପାଖକୁ ଯାଇକି ଦେଖାଉଛି, ମାନେ ମନ୍ଦିର ପାଖକୁ ଯାଇକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଇଛି। ଆଉ ପୁରୀ ମାନେ ସି ବିଚ୍କୁ ଯିବା। ଆଗ ଏଠି ଟିକେ ଜଳଖିଆ କରିଦେଉଛନ୍ତି, ମାନେ କାଲି ରାତିରୁ ଖାଇନାହିଁ ସେ ମୋ ସାଙ୍ଗଟା। ତ ଚାଲନ୍ତୁ, ଆପଣ ଭିଡ଼ିଓ ରୁହନ୍ତୁ କଣ୍ଟିନ୍ୟୁ। ପୁରୀ ସି ବିଚ୍ ପାଖକୁ ଯିବା, ତାପରେ ଆଗ ମନ୍ଦିର ପାଖକୁ ଯିବା, ମନ୍ଦିର ପାଖକୁ ଯାଇକି ପୁରୀ ସି ବିଚ୍କୁ ଯିବା। ଚାଲନ୍ତୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶ୍ରୀମନ୍ଦିର ପାଖରେ। ଏବେ ଆମେ ବଡ଼ ଦାଣ୍ଡ ପାଇଁ ଛିଡ଼ା ହେଇଛୁ। ଆପଣଙ୍କୁ ମନ୍ଦିର ଦେଖାଇ ଦେଉଛି। ଏଇଠି ଆପଣମାନେ ସିଧାସଳଖ ଦେଖିପାରୁଥିବେ ପୁରା ମନ୍ଦିର ଭିଜୁଆଲ୍। ଏଇଟା ହେଉଛି ଦେଖନ୍ତୁ ମାନେ ବଡ଼ ଦାଣ୍ଡ। ଆଉ ଏପଟେ ହେଉଛି ମାନେ ପ୍ରବେଶ କରିବାର ଯେଉଁ ଗେଟ୍ ଅଛି, ମାନେ ଭିତରକୁ ଯିବାର, ସେଇଟା ପ୍ରବେଶ କରିବାର ଜାଗା। ଆଉ ଏପଟେ ମଧ୍ୟ ମାନେ ପ୍ରବେଶ କରୁଛନ୍ତି ଦେଖନ୍ତୁ ଭିତରକୁ। ଆଉ ଏଇ ଜାଗାକୁ ଏବେ ଆସିଛୁ। ଏଇ ଜାଗାକୁ ଆସିକି ମାନେ ଫଟୋ ମଟୋ ନ ଉଠିଲେ ତ ଜମା ହେବନି। ତ ଏଇଠି ଆମେ ଠିଆ ହେଇକି ଟିକେ ଫଟୋ ମଟୋ ଉଠେଇବୁ। ଆଉ ଆପଣ ଯଦି ଆମକୁ ମାନେ ଇନଷ୍ଟାଗ୍ରାମରେ ମେସେଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସ୍କ୍ରିନ୍ରେ ଦିଆହେଉଛି ଦେଖନ୍ତୁ, ସେଇଟା ହେଉଛି ମୋ ଇନଷ୍ଟାଗ୍ରାମ ID। ତ ଆପଣମାନେ ମୋତେ ଫଲୋ କରିପାରିବେ ଆଉ ମେସେଜ୍ ମଧ୍ୟ କରିପାରିବେ। ଆପଣ ଯଦି ମୋତେ ଫଲୋ କରୁଛନ୍ତି ତାହେଲେ ଆପଣଙ୍କୁ ମୁଁ ଫଲୋ ବ୍ୟାକ୍ ନିହାତି ଦେବି। ତ ଏଇଠି ଦେଖନ୍ତୁ ମାନେ ଫଟୋ ଫଟୋ ଉଠେଇବା ପାଇଁ ମାନେ କେତେ ଲୋକ ଅଛନ୍ତି ଏଇଠି ଦେଖନ୍ତୁ। ଆଉ ଇଏ ତ ଆମ ଦଳ ଆଉ ଦୁଇଟା, ଆଉ ଇଏ ଫଟୋ ଉଠାଉଛି କ୍ୟାମେରାମ୍ୟାନ୍। ଏଇଠି ଦେଖନ୍ତୁ ବହୁତ ଲୋକ ଏଇଠି ଆସିକି ମାନେ ଫଟୋ ଫଟୋ ଉଠାଉଛନ୍ତି। ବହୁତ ବଢ଼ିଆ ଜାଗା। ଆଉ ଆମେ ଆସିଲା ବେଳେ ତ ମାନେ ବହୁତ ବର୍ଷା ହେଉଥିଲା, ଆପଣ ଯେମିତି ଦେଖିଲେ। ଯାହା ହଉ ମାନେ ଏଇଠି ଆସିକି ମାନେ ବର୍ଷା ବନ୍ଦ ହେଇଛି, ଭଲ କଥା। ଦେଖନ୍ତୁ ମାନେ ପବିତ୍ର ଲାଗୁଛି, ମନଟା ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଟିକେ ଫଟୋ ଫଟୋ ଉଠେଇବୁ ଆଉ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବୁ। ଫ୍ରେଣ୍ଡସ୍, ଆପଣ ଯଦି ଏଇଠି ଆସୁଛନ୍ତି ତାହେଲେ ଏମିତି ଦେଖନ୍ତୁ ମାନେ ଟୀକା ଲଗାଉଛନ୍ତି। ଆଉ ଟୀକା ଲଗେଇକି ମାନେ ଆମକୁ କହିଲେ କି ମାନେ 100 ଟଙ୍କା ଦିଅ ଆଉ ମୁଁ ଆଉ ତୁମ ପଇସା ଫେରେଇବି। ଦେଖନ୍ତୁ ଆମକୁ ମାନେ ଏମିତି ଟୀକା ଲଗେଇଲେ ଗୋଟେ ବ୍ରାହ୍ମଣଟା। ଏଇଠି ଦେଖନ୍ତୁ ସେପଟେ ଯାଇଛି। ଆପଣ ଯଦି ଆସୁଛନ୍ତି, ଆପଣ ଯଦି ମାନେ ଜବରଦସ୍ତ ମାନେ କିଏ ଟୀକା ଲଗାଉଛନ୍ତି, ଏଇସବୁ ଦେଖନ୍ତୁ ମାନେ ପଇସା ଠକାମି। ଦେଖନ୍ତୁ ମାନେ କହିଲେ ଆମକୁ ମାନେ 100 ଟଙ୍କା ଦିଅ ଆଉ ପଇସା ଫେରେଇବୁ। ଦେଖନ୍ତୁ ପଇସା ଜମା ଫେରେଇଲେନି ଆଉ ପୁରା ନେଇକି ଗଲେ, ଆହୁରି 100 ଟଙ୍କା ମାଗୁଥିଲେ। ଏଇ ଲୋକଟା ଦେଖନ୍ତୁ, ଇଏ ଦେଖନ୍ତୁ। ଆପଣ ଯଦି ଆସନ୍ତି ଏମିତି ମାନେ ଟୀକା ଲଗେଇବା ଇଏରୁ ମାନେ ଦୂରେଇ ରୁହନ୍ତୁ, ମାନେ ପଇସା ବେକାର ଲୁଟ୍ କରୁଛନ୍ତି।
ଏଇ କିଛି ଦିନ ତଳେ ମାନେ ଭାଇରାଲ୍ ହେଇଥିଲା ଭିଡ଼ିଓଟା, ମୁଁ ସେଇଠୁ ଦେଖିଥିଲି, ଜାଣିଥିଲି। ଆଉ ମୋ ସାଙ୍ଗକୁ ମନା କରିଥିଲି ସେଥିପାଇଁ ପଇସା ଦେନା, ତ ସିଏ ନ ମାନିକି ଦେଇଛି ପଇସା। ଆଉ ସିଏ ଆମକୁ ଆହୁରି ମାନେ 100 ଟଙ୍କା ମାଗୁଥିଲା। ତ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଏମିତି ମାନେ ଟୀକା ଜମା ଲଗାନ୍ତୁନି, କିଛି ନାହିଁ ଭାଇ। ଭକ୍ତି ମାନେ ଭକ୍ତି, ମନରେ ଯଦି ଭକ୍ତି ରହିଥିବ ତାହେଲେ ତୁମ ଠାକୁର ଆପଣଙ୍କୁ ମାନେ ଠିକ୍ରେ ରଖିବେ। ଆପଣ ଜମା ଏମିତି ମାନେ ଟୀକା ଜମା ଲଗାନ୍ତୁନି। ତ ଚାଲନ୍ତୁ, ଏଇଠି ତ ଯାହା ହେଲା ହେଲା ଭାଇ ଘଟଣା। ତ ବହୁତ ହି ମାନେ ରାଗ ଲାଗୁଛି, କ'ଣ କହିବି, ମାନେ ମୁଁ ଆହୁରି ମାନେ ଆମକୁ 100 ଟଙ୍କା ମାଗୁଥିଲା। ତ ଚାଲନ୍ତୁ, ଯାହା ହେଲା ହେଲା, କିଛି ନାହିଁ। ତ ଏବେ ତ ଆମେ ଏଇଠି ଫଟୋ ଫଟୋ ଉଠେଇଲୁ। ଚାଲନ୍ତୁ, ଏବେ ସମୁଦ୍ର କୂଳକୁ ଯିବା, ଆଉ ସମୁଦ୍ର କୂଳରେ କେମିତି କ'ଣ ଆମେ ଗାଧଉଛୁ ଆପଣମାନେ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଏବେ ଯିବା ସମୁଦ୍ର କୂଳ। ଏବେ ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଏଇଠି ଦେଖିପାରୁଥିବେ, ଏଇ ଅଟୋରେ ଆମେ ଆସିଥିଲୁ, ଏଇଠି ପଳେଇଲା। ତ ଚାଲନ୍ତୁ ଭିତରକୁ ଯିବା। ଏଇ ଆସେ ବାବୁଲା। ୱାଓ, ବଢ଼ିଆ ଲାଗୁଛି ପୁରା, ଦେଖନ୍ତୁ। ଚାଲନ୍ତୁ ପାଖକୁ ଯାଇକି, ଆସିଛୁ ମାନେ ନ ଗାଧେଇଲେ ହେବନି, ନିହାତି ମାନେ ଗାଧେଇବୁ ଆମେ। ଏଇଠି ଦେଖନ୍ତୁ ଅଟୋ ଦୁଇଟା, ଆଉ ସେଇଠି ମଧ୍ୟ ଗଣେଶ ପୂଜା ହେଉଛି ଦେଖନ୍ତୁ ସେଇଠି। ତ ଚାଲନ୍ତୁ ଯିବା ଭିତରକୁ। ଏବେ ଆମେ ପୁରା ଆସିକି ପହଞ୍ଚି ଯାଇଛୁ ପୁରା ପାଖରେ। ଏଇଠି ଦେଖିପାରୁଥିବେ, ୱାଓ, କେତେ ସୁନ୍ଦର ଲାଗୁଛି। ଓ ଭାଇ ସାହେବ, ଦେଖନ୍ତୁ ମାନେ ଢେଉ ଦେଖନ୍ତୁ, କେତେ ବଡ଼ ବଡ଼ ଢେଉ ଆସୁଛି। ତ ଚାଲନ୍ତୁ, ପୁରା ମନ ଆଉ ରହୁନି, ଏବେ ପୁରା ଗାଧେଇବା ଚାଲନ୍ତୁ। ଏଇଠି ଏମାନେ ପୁରା ବ୍ୟାଗରେ ସବୁ ଗାମୁଛା ଫାମୁଛା ନେଇକି ଆଇଛନ୍ତି। ଏଇ ଜଲ୍ଦି ପ୍ୟାଣ୍ଟ ସାର୍ଟ ବଦଳାଅ, ଚାଲ ଡିଅଁ ଡେଇଁବା ଟିକେ। ଓ ଭାଇ ସାହେବ, ଦେଖ ଦେଖ କେତେ ବଡ଼ ବଡ଼ ଢେଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଲେଟ୍ କରିବାନି, ଗାଧେଇବା ଆଉ। ଏବେ ଆମେ ମାନେ ଗାଧେଇବାକୁ ବାହାରିଥିଲୁ ଯେ କିନ୍ତୁ ମୋ ସାଙ୍ଗର ଗୋଟେ ମାନେ ହାଫ୍ ପ୍ୟାଣ୍ଟ ନାହିଁ। ତ ଆମର ତିନି ଜଣଙ୍କର ହାଫ୍ ପ୍ୟାଣ୍ଟ ଅଛି, ହାଫ୍ ପ୍ୟାଣ୍ଟ ମାନେ ଘରୁ ନେଇକି ଆସିଥିଲୁ। ତ ଏବେ ମୋ ସାଙ୍ଗର ମାନେ ହାଫ୍ ପ୍ୟାଣ୍ଟ ନାହିଁ, ଏବେ ତା ପାଇଁ ମାନେ କିଣା ହେବ। ସେଇପଟେ ଏବେ ଯାଉଛୁ, ସେପଟେ କିଣିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଗାଧେଇବୁ। ଆଉ ଏପଟେ ମାନେ ଦୋକାନ ଗୁଡ଼ାକ ଥିଲା, ଏପଟେ କିନ୍ତୁ ବନ୍ଦ ହେଇଯାଇଛି ସବୁ। ଆଉ ଏବେ ସେଇପଟକୁ ଯାଉଛୁ। ଆଉ ଦୁଇ ଜଣ ତ ସେପଟେ ଦେଖନ୍ତୁ ମାନେ ରିଲ୍ସ ମିଲ୍ସ କରୁଛନ୍ତି, କୁଆଡ଼େ ଗଲେ କେଜାଣି। ତ ଚାଲନ୍ତୁ ହାଫ୍ ପ୍ୟାଣ୍ଟ କିଣିବା, ଆଉ ହାଫ୍ ପ୍ୟାଣ୍ଟ କିଣିକି ଗାଧେଇବା। ଏତେ ଭିଡ଼ ନାହିଁ ଲୋକଙ୍କର, ଏତେ ଭିଡ଼ ନାହିଁ ପୁରା। ସେଇପଟେ ଦେଖନ୍ତୁ ମାନେ କେତେ ଭିଡ଼ ଦେଖନ୍ତୁ, ଏ ଦେଖନ୍ତୁ କେତେ ଭିଡ଼, ବାପରେ। ଏବେ ଆସିକି ପହଞ୍ଚି ଯାଇଛୁ ଦୋକାନ ପାଖରେ। ଏବେ ଆମେ କିଣି ସାରିଛୁ ପ୍ୟାଣ୍ଟ। ଆମେ ସିନା ଏବେ ପ୍ୟାଣ୍ଟ କିଣି ସାରିଛୁ, କିନ୍ତୁ ଆଉ ଦୁଇ ଜଣ ମାନେ ଅଲଗା ଜାଗାରେ ଅଛନ୍ତି, ପାଉନୁ ତାଙ୍କୁ। ତ ସେମାନେ କହୁଛନ୍ତି ଆଗକୁ ଆସ, ତ ଏବେ ଯାଉଛୁ। ଦେଖନ୍ତୁ ମାନେ ଝାଉଁ ଗଛ ଲଗା ହେଇଛି, ବହୁତ ବଢ଼ିଆ। ଏଠି ଦେଖନ୍ତୁ ଉଠେଇଲାଣି, ଆପଣମାନେ ଦେଖି ଜାଣିପାରୁଥିବେ। ଏଠି ଦେଖନ୍ତୁ ମାନେ ବହୁତ ଜୋରେ ମେଘ ଉଠେଇଲାଣି, ତ ସେଥିପାଇଁ ଏଇଠି ଟିକେ ଠିଆ ହେଇଥିବୁ ଆମେ। ଏବେ ଆମେ ଗାଧେଇବୁ ନୁହଁ, ସମସ୍ତେ ତ ଆମ ତିନି ଜଣ ଯେଉଁ ପାର୍ଟି ସବୁ ଯାଇଛନ୍ତି, ଦେଖନ୍ତୁ ମାନେ ଗାଧଉଛନ୍ତି। ଏଇଠି ଦେଖନ୍ତୁ ଏମାନେ ତିନି ଜଣ ଗାଧଉଛନ୍ତି। ଆଉ ମୁଁ ଏଥିପାଇଁ ଲେଟ୍ରେ ଗାଧଉଛି କାହିଁକିନା ମୋର ଟିକେ ମାନେ ଫ୍ଲିପକାର୍ଟ ଗୋଟେ ଜିନିଷଟା ଆସିଥିଲା, ଅର୍ଡ଼ର କରିଥିଲି ମୁଁ, ତ ଆଜି ପହଞ୍ଚିଛି। ତ ମୁଁ କ'ଣ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଆପଣମାନେ ଜାଣିବେ ଭିଡ଼ିଓରେ, ଏଇ ଭିଡ଼ିଓରେ ନୁହଁ, ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଚ୍ୟାନେଲକୁ। ତ ଆଗକୁ ମାନେ ଭିଡ଼ିଓଟା ଆସୁଛି, ସେଇ ଭିଡ଼ିଓରେ ଆପଣମାନେ ଜାଣିବେ। ତ ଚାଲନ୍ତୁ ଏବେ ମୁଁ ବି ମାନେ ଗାଧେଇବି। ବହୁତ ହି ମାନେ ଏବେ ଦେଖନ୍ତୁ ବର୍ଷା ହେଉଥିଲା, ଏବେ ପୁରା ଖରା ହେଉଛି। ଦେଖନ୍ତୁ କେଉଁ ପ୍ରକାର ଦେଖନ୍ତୁ, ଏପଟେ କିନ୍ତୁ ଟିକେ ମେଘୁଆ କରୁଛି, କିନ୍ତୁ ଏବେ ବହୁତ ଖରା ହେଇଛି। ତ ଚାଲନ୍ତୁ ଆମେ ବି ଡେଇଁବା ପାଣିରେ ଆଉ ସମୁଦ୍ରରେ, ଚାଲନ୍ତୁ।
ଓ ଭକ୍ତି ଝରି ପଡ଼ିଛି, ମହୁ ଝରି ପଡ଼ିଛି। ଏ ଦେଖିପାରୁଥିବ ଏଠି କେମିତି ଗାଧଉଛନ୍ତି, ଦେଖ କେତେ କେତେ ବଡ଼ ବଡ଼ ଲହୁଡ଼ି ହଉଛି। ମୁଁ ଦୂରରୁ ରହି ଖାଲି ଭିଡ଼ିଓ ଖେଳା କରୁଛି। ଡାଇଭ ଡାଉ ଡାଇଭ ଡାଉ। ଏ ଦେଖିପାରୁଥିବ ସେ ତପୁ, ଇଏ ହେଉଛନ୍ତି ଆମ ରାଜା, ଇଏ ହେଉଛନ୍ତି ସଦା।
ଏବେ ପୁରା ଆମେ ମନ ଭରିକି ପୁରା ଏନ୍ଜୟ କଲୁ। ଏଇଠି ଦେଖନ୍ତୁ, ଏବେ ବି ମଧ୍ୟ ଆମର ଏନ୍ଜୟ ଚାଲିଛି। ଆପଣ ଦେଖିପାରୁଥିବେ ଏଇଠି କେମିତି କ'ଣ ହେଉଛନ୍ତି ପାଗଳଙ୍କ ଭଳିଆ। ତ ଆପଣ ଯଦି ଆସୁଛନ୍ତି ଏଇଠି, ଏଇଟା ମାନେ ଯେତିକି ଭଲ ସେତିକି ଖରାପ। ଆପଣ ନିହାତି ଜାଣିଥିବେ କି ନ୍ୟୁଜ୍ ଗୁଡ଼ାରେ କେତେ ଲୋକଙ୍କ ଜୀବନ ଯାଉଛି। ତ ଆପଣ ଯଦି ଆସୁଛନ୍ତି ଏଠି, ତାହେଲେ ଆପଣ ଦେଖିକି ଟିକେ ଗାଧେଇ, ବହୁତ ଭିତରକୁ ଯିବେନି। ଏଠି ଦେଖିପାରୁଥିବେ ବହୁତ ଲୋକ ବି ମାନେ ଗାଧଉଛନ୍ତି, ଆଉ ମାନେ ପାଖରେ ପାଖରେ ହିଁ ଗାଧଉଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଏବେ ଚାଲନ୍ତୁ ଆଉ ଟିକେ ମଜାମସ୍ତି କରିକି ଘରକୁ ଯିବା, କାହିଁକିନା ବେଶୀ ଲେଟ୍ ହେଲେ ଭଲ ହେବନି। ଏବେ ଟିକେ ଫଟୋ ଫଟୋ ଉଠେଇବୁ। ଏ ଆସା, ଫଟୋ ଉଠେଇବା। ଗାଧେଇଲେ ସମୁଦ୍ରରେ, ଆଉ ସମୁଦ୍ରରେ ଗାଧେଇକି ମାନେ ସମୁଦ୍ର ଲୁଣି ପାଣି ଆପଣ ଜାଣିଛନ୍ତି। ଆଉ ସମୁଦ୍ରରେ ଗାଧେଇକି ଆମେ ଏଇଠି ଗାଧେଇଲୁ। ଦେଖନ୍ତୁ, ଏଇଠି ଗୋଟେ ଡବାଟା ଅଛି, ଏଇଠି ମାନେ ପୁରା ଢାଳି ହେଇକି ଗାଧେଇଲୁ। ଆଉ ଏଇଠି ସାମ୍ପୁ ବି ଥିଲା, ମାନେ ଦୁଇଟା ସାମ୍ପୁ ଲଗେଇ ପୁରା ଗାଧା ମାଧେଇ ହେଇକି ପୁରା ରେଡ଼ି ହେଇଗଲୁ। ଦେଖନ୍ତୁ, ମାନେ ମୁଁ ଅଲଗା ସାର୍ଟ ପିନ୍ଧିଲି ତାପରେ। ଆଉ ଏମାନେ ତ ଏଇଠି ଦେଖନ୍ତୁ ପୁରା କୁଣ୍ଡା କୁଣ୍ଡି ହେଇକି ପୁରା ହିରୋ ଭଳିଆ, ଆଉ ମୁଁ ବି କୁଣ୍ଡେଇଛି। ତ ଦେଖିପାରୁଥିବେ ପୁରା ସମୁଦ୍ରର ନଜାରା ଏମିତି ଆପଣଙ୍କୁ ତ ଦେଖେଇଲି। ତ ଆପଣମାନେ ଯଦି ଆସୁଛନ୍ତି ତାହେଲେ ନିଜର ଦାୟିତ୍ୱ, ମାନେ ନିଜର ଯେଉଁ ବ୍ୟାଗ୍ ଗୁଡ଼ାକ ମାନେ ଆପଣମାନେ ନିଜ ଦାୟିତ୍ୱରେ ରଖିବେ, ନହେଲେ ଚୋର ହେଉଛି ଏଇଠି। ମାନେ ବ୍ୟାଗ୍ ଗୁଡ଼ାକ ଆଉ ଜିନିଷ ସବୁ ମାନେ ଆପଣମାନେ ଦାୟିତ୍ୱରେ ରଖିବେ। ତ ଆପଣ ଯଦି ଗାଧୋଇବାକୁ ଆସୁଛନ୍ତି ତାହେଲେ ଦେଖିକି ଗାଧୋଇବେ, ବେଶୀ ଭିତରକୁ ଯିବେନି। ତ ଆପଣମାନେ ତ ନ୍ୟୁଜ୍ ଗୁଡ଼ାରେ ବି ଶୁଣିଥିବେ, ଜାଣିଥିବେ କେତେ କ'ଣ ମାନେ ଜୀବନ ଯାଉଛି ମାନେ ସମୁଦ୍ରରେ ଗାଧେଇକି। ତ ଚାଲନ୍ତୁ ଏବେ ଆମେ ଯିବା, ଭୋକ ଅଛି, ଟିକେ କେଉଁଠି ହୋଟେଲ ଦେଖିକି ଟିକେ ଖାଇଦେବା, ଖାଇକି ଷ୍ଟେସନକୁ ଯିବା।
ରେଲିଂ କରିବ ଆଗରେ ବସିବ ଇଏ କାମ କରୁଛି ଥକିଲାନି ତାକୁ କହୁଛି।
ଏବେ ଆମେ ହୋଟେଲରେ ଖାଇକି ବାହାରୁଛୁ। ଦେଖନ୍ତୁ, ଗଲାବେଳକୁ ମାନେ ଏତେ ସନ୍ଧ୍ୟା ହେଇଗଲାଣି, ମାନେ 6ଟା 6:30 ବାଜିଗଲାଣି। ଏ ଦେଖନ୍ତୁ, ସବୁଆଡ଼େ ମାନେ ଲାଇଟ୍ରେ ସଜାସଜି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଏବେ ରେଲୱେ ଷ୍ଟେସନକୁ ଯିବା, ଆଉ ରେଲୱେ ଷ୍ଟେସନରୁ କେତେ କ'ଣ ନେଉଛି ଦେଖିବା, ଘରକୁ ଯିବା। ଆଉ ଏବେ ଆମେ ଯାଉଛୁ ରେଲୱେ ଷ୍ଟେସନ ପାଖକୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନ ପାଖରେ, ଦେଖିପାରୁଥିବେ। ଆଉ ଏଇଠି ଆମର ଦୁଇ ଜଣ ଯାଇଛନ୍ତି ଟିକେଟ୍ କରିବା ପାଇଁ। ଆପଣ ଦେଖିପାରୁଥିବେ ନୀଳ ସାର୍ଟ ଯିଏ ପିନ୍ଧିଛି ମୋ ସାଙ୍ଗ। ଏଇଠି ଦେଖନ୍ତୁ, ମାନେ ଏବେ ଆଉ ମୁଁ ବ୍ଲଗ୍ କରିପାରିବିନି, କାହିଁକିନା ଆମର ଚାର୍ଜ ବି ସରିଗଲାଣି। ତ ଚାଲନ୍ତୁ ଏବେ ଘରକୁ ଯିବା, ବେଶୀ ଲେଟ୍। ଗୁଡ଼୍ ମର୍ଣ୍ଣିଂ, ଏବେ ସକାଳ ହେଇଯାଇଛି। ଆଉ କାଲି ରାତିରେ ତ ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା ଚାର୍ଜ ବି ସରିଯାଇଥିଲା, ଆପଣଙ୍କୁ ମୁଁ କହିଥିଲି ଭିଡ଼ିଓରେ ବି। ତ ମୁଁ ତ ଏବେ ଉଠି ସାରିଛି, ଆଉ ଦୁଇ ଜଣ ଦେଖନ୍ତୁ ଉଠିନାହାନ୍ତି, ତିନି ଜଣ, କିନ୍ତୁ ଆଉ ଜଣେ ତାଙ୍କ ଘରେ ରହିଗଲା। ଏଇଠି ଦେଖନ୍ତୁ ଦୁଇ ଜଣ କେମିତି ପୁରା ଶୋଇଛନ୍ତି ଦେଖନ୍ତୁ ଏଇଠି। ଏ ନିଦ ଭାଙ୍ଗୁନି ରେ, ଏଇ ନିଦ ଭାଙ୍ଗୁନି? ଦେଖନ୍ତୁ ପୁରା କେମିତି ଶୋଇଛନ୍ତି, ମାନେ 8ଟା, ମାନେ 8ଟା 8:30 ବାଜିଗଲାଣି, ଇଏ ଏମିତି ଶୋଇଛନ୍ତି। ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବା। ହଁ, ଆଉ ଗୋଟେ କଥା ଆପଣଙ୍କୁ କହିଥିଲି କି ମୁଁ ଗୋଟେ ଫ୍ଲିପକାର୍ଟ ଗୋଟେ ବ୍ୟାଗ୍ଟା ଅର୍ଡ଼ର କରିଥିଲି, ତ ସେ ବ୍ୟାଗ୍ଟା ମୁଁ ଓପେନିଂ କରିବି ଏଇ ଭିଡ଼ିଓରେ ନୁହଁ, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ମୁଁ ସେଇଟା ଓପେନିଂ କରିକି ଭିଡ଼ିଓଟା ଅପଲୋଡ଼ କରିବି ୟୁଟ୍ୟୁବରେ, ଆପଣଙ୍କ ମାନେ ପାଖକୁ ନୋଟିଫିକେସନ୍ ଯିବ ଯଦି ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲ୍କୁ, ତ ସେ ଭିଡ଼ିଓ ଆପଣମାନେ ଦେଖିବେ। ତ ଏମାନେ ତ ଏବେ ଶୋଇଛନ୍ତି ଦେଖନ୍ତୁ ଏମିତି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ବାଏ।